ତ ଅଲ୍ ରାଇଟ୍ ଗାଏସ୍, ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକ୍ଚୁଦିରେ। ତ ଭାଇମାନେ, କିଛି ଦିନ ହେଲା ଶୁଣିବାକୁ ପାଇଥିବେ ଯେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଅଛି ଆଉ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ କିଛି ଟଙ୍କା ଦରକାର, ଆଉ ବହୁତ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ତ କିଛି ଲୋକ ଟିଆରପି ପାଇଁ ସାହାଯ୍ୟ କରୁଛନ୍ତି, ତ କିଛି ଲୋକ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସାହାଯ୍ୟ କରୁଛନ୍ତି। ତ ସେଥିମଧ୍ୟରୁ ଜଣେ ପ୍ରଯୋଜକ ବାହାରିଛି। ପ୍ରଯୋଜକ ମାନେ ତାର କିଛି ଏମିତି ଭଲ ମୁଭି ନାହିଁ ଯେ କେଉଁ ତାକୁ କେଉଁ ବାଣ୍ଡ ଲୋକ ବି ତାକୁ ଚିହ୍ନି ନାହାନ୍ତି। ସେ ମନେ ମନେ ଭାବୁଛି ଯେ ପ୍ରଯୋଜକ, ଆଉ ସିଏ କଥା ଦେଇଥିଲା ଯେ ପିଣ୍ଟୁ ନନ୍ଦକୁ 10,000 ଟଙ୍କା ଦବ, ଯେତେବେଳେ ପିଣ୍ଟୁ ନନ୍ଦ ପାଖକୁ ସେ ଦେଖା କରିବା ପାଇଁ ଯାଇଥିଲା। ଏ କଥାଟା ମୁଁ କହୁନି, ସେ ନିଜେ ଗୋଟେ ଇଣ୍ଟରଭ୍ୟୁରେ କହୁଛି ଯେ ମୁଁ ପିଣ୍ଟୁ ନନ୍ଦ ପାଖକୁ ଦେଖା କରିବା ପାଇଁ ଯାଇଥିଲି ଆଉ ତାକୁ ମୁଁ ଦେବା ପାଇଁ କହିଥିଲି 10,000 ଟଙ୍କା, କିନ୍ତୁ ପିଣ୍ଟୁ ନନ୍ଦ କହିଲା ଯେ ତୁ ମୋତେ 10,000 ଟଙ୍କା କ'ଣ ଦେବୁ, ତୁ ଗୋଟେ ପ୍ରଯୋଜକ, 50,000 ଟଙ୍କା ଦେବୁ।
ମୁଁ ଆକ୍ଚୁଆଲି ଯାଇଥିଲି ଦେବା ପାଇଁ, 10,000 ଟଙ୍କା ଦେବା ପାଇଁ ଯାଇଥିଲି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ କହିଲେ, ନାଇଁ, ତୁ ତ ପ୍ରଯୋଜକ, ତୋର କ'ଣ, ତୁ ଆଗରୁ ମୋର ସମ୍ପର୍କ, 10,000 କ'ଣ, 50,000 ଟଙ୍କା ଦେ। ମାନେ ହଉ, ଗୋଟେ କାମ କର, ହଉ 50,000 ଟଙ୍କା ଦେବି, କିଛି ଅସୁବିଧା ନାହିଁ। ଆଉ ତ ସିଏ ନିଜେ ନିଜେ ଲେଖିଲେ 50,000 ଟଙ୍କା, ମୁଁ ଦସ୍ତଖତ କଲି।
ହଁ, ତୋ ବାପ ଗୋଟେ ସୁକା ଜାହାଜ ଚାଲିଛି ନା, ଆଉ ତୋର ଦି ତିନିଟା ସବୁ ଏରୋପ୍ଲେନ ହେରିକା ଉଡୁଛି, ତୋର ବହୁତ ପଇସା।
ଆସି
50,000 ଟଙ୍କା ଦବୁ ବୋଲି କହିଦେଲୁ, ଆଉ ସିଏ ନିଜେ 50,000 ଟଙ୍କା ଲେଖିଦେଲେ ଆଉ ତୁ ଦସ୍ତଖତଟା ମାରିଦେଲୁ। କେତେ ନମ୍ବର ବୋକାଚୋଦା ବେ ତୁ? ଲୋକମାନେ କ'ଣ ଚୁତିଆ ହାଁ ଯେ ତୁ ଯାହା କହିବୁ ଲୋକମାନେ ବିଶ୍ୱାସ କରିନେବେ? ଆବେ ଶଳା, ଗୋଟେ ଟଙ୍କା ଦବା ଯଦି ଅକାତ ନାହିଁ, କ'ଣ ପାଇଁ ଖାଲି ଖାଲି ମିଡିଆ ଆଗରେ ଏମିତି ସବୁ ମିଛର କଥାବାର୍ତ୍ତା କରୁଛ ସବୁ? ମାନେ ଇଏ ଗୋଟେ ଏମିତି ମୁଣ୍ଡି ପ୍ରଯୋଜକ, ୟା ପାଖରେ ବହୁତ ପଇସା ଅଛି। ସେ ଗୋଟେ 50,000 ଟଙ୍କା ଚେକ୍ ଲେଖିକି ଦେଇଥିଲା, ଆଉ ସେଇ ଚେକ୍ କ'ଣ ହେଇଯାଇଛି, ବାଉନ୍ସ ହେଇଯାଇଛି। ଆଉ ତାକୁ ଯେତେବେଳେ ପଚରାଗଲା ଯେ ତୋର 50,000 ଟଙ୍କା ବାଉନ୍ସ କ'ଣ ପାଇଁ ହେଲା, ନା ଏମିତି ମୁଁ 50,000 ଟଙ୍କା ମୋ ଆକାଉଣ୍ଟରେ ଥିଲା, ଆଉ ମୁଁ ଯେତେବେଳେ ହସ୍ପିଟାଲ ଯାଇଥିଲି ଆଉ ଜଣଙ୍କର ଗୋଡ଼ କଟି ଯାଇଥିଲା, ଆଉ ତାକୁ ମୁଁ ପଇସା ଯାଇକି ସାହାଯ୍ୟ କରିଦେଇ ଆସିଲି, ଆଉ ମୋ ପାଖରେ ଏବେ ନାହିଁ, ମୁଁ 2 ଦିନ ଭିତରେ ପଇସା ଦେଇଦେବି ବୋଲି ମୁଁ ଯାଇକି ସେଠି କହିକି ଆସିଛି। ଆଉ ସେମାନଙ୍କୁ ମୁଁ କହିଥିଲି ଯେ ତମେ ଏବେ 50,000 ଟଙ୍କା ଉଠିବନି ଚେକ୍ରେ, ଚେକ୍ ବାଉନ୍ସ ହେଇଯିବ ବୋଲି।
ବବି ଭାଇଙ୍କୁ ବି କଲ୍ କରିଥିଲି ରାତିରେ। ମୁଁ କହିଲି, ବବି ଭାଇ, ଗୋଟେ କାମ କର, ସେ ଚେକ୍ଟା ତମେ 2 ଦିନ ପରେ ଲଗେଇବ। ଗୋଟେ ହାଇଟେକ୍ ମେଡ଼ିକାଲ ଜଣଙ୍କର କଳାହାଣ୍ଡି ଲୋକ, ତା ଗୋଡ଼ କଟିଯାଇଛି, ସେ ଲୋକଟି ନିହାତି ଭଲ ହେବା ଦରକାର, ତା ସ୍ତ୍ରୀ କାନ୍ଦୁଛି, ମୋତେ ଫୋନ୍ ଆସିଥିଲା। ମୁଁ ଯାଇଥିଲି।
ଭାଇ, ମୋର ଗୋଟେ କଥା, ତମମାନେ ଯଦି ଜଣକୁ ସାହାଯ୍ୟ ନ କରିପାରିବ ନା, କେବେ କାହାକୁ ମିଛର ଆଶ୍ରୟ ଦିଅନି ହେଲା। ତମମାନେ ଯୋଉ ମିଛରେ ଆଶ୍ରୟ ଦଉଛ ଯେ ନାଇଁ ମୁଁ 50,000 ଦେମି, ମୁଁ 20,000 ଦେମି, ଆବେ ଏସବୁ କ'ଣ ପାଇଁ? ମାନେ ଦେହ ସାରା ଝାଡ଼ି ପକେଇଲେ ଗୋଟେ ଟଙ୍କା ମିଳିବନି, ଏମିତି ମନେ ମନେ ଭାବୁଛୁ ତୁ ଗୋଟେ ବାଣ୍ଡ ପ୍ରଯୋଜକ। ଆଉ ଭାଇ, କଥାରେ ନାହିଁ ନା ଯେ ଚୋର ମୁହଁ ଟାଣ। କିଛି ଦିନ ପୂର୍ବରୁ ଯୋଉ ଭାଇରାଲ ହେଇଥିଲା ଭିଡିଓଟା ୟାର, ଇଏ ଯୋଉ କହୁଥିଲା ଯେ ବବି ମିଶ୍ର ଗାଣ୍ଡିରେ କେତେ ଜୋର ଅଛି, ସେ କେତେଟା ଟଙ୍କା ସାହାଯ୍ୟ କରୁଛି, ୟା ଭିଡିଓଟା ଯେତେବେଳେ ମୁଁ ଦେଖିଲି ମତେ ଲାଗୁଥିଲା ଯେ ନାଇଁ, ଏ ପିଲାଟାର କିଛି ଦମ ଅଛି ଆଉ ସେ ସାହାଯ୍ୟ କରିପାରେ। କିନ୍ତୁ ଆଜି ଏମିତି ଏକ ଭିଡିଓ ଦେଖିଲି, ଯୋଉ ଭିଡିଓଟା ଦେଖିଲା ପରେ ତମମାନଙ୍କର ବି ହୁସ୍ ଉଡ଼ିଯିବ।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ।
ଭାଇ, ଏ ମୁଣ୍ଡି ପ୍ରଯୋଜକ ଆଗରୁ କାର ବି ଚୋରି କରିଥିଲା, ଆଉ ସେ କାର ଚୋରିରେ ବି ତାକୁ ଜେଲ୍ ହେଇଥିଲା, ସେ ବହୁତ ମାଡ଼ ବି ଖାଇଥିଲା।
ଆରେ ଭଲରେ କହ। କଣ ଆଜ୍ଞା? କହ। କଣ କରୁଛୁ? ସବୁଥିରକୁ ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡିରୁ। ଫେକ୍ ଆଇଡି କାଇଁ କରୁଛୁ? ନା କଣ ବେ?
ତ ମାନେ ଏ ମହାଶୟ ଜଣେ ନିଜେ ନିଜେ ପ୍ରଯୋଜକ ଭାବିକି ଯେଉଁ ସୋସିଆଲ ମିଡିଆରେ ସମସ୍ତଙ୍କୁ ଜଣାଉଛନ୍ତି, ଯେଉଁ ଚ୍ୟାନେଲ ମାନଙ୍କ ମଧ୍ୟରେ ଯେ ମୁଁ ଗୋଟେ ପ୍ରଯୋଜକ ଆଉ 50,000 ଟଙ୍କା ସାହାଯ୍ୟ କରିବେ ପିଣ୍ଟୁ ନନ୍ଦକୁ ଭାବୁଥିଲେ। ଇଏ ଶଳା ଚୋରଟା, ୟା ପାଖରେ ଟଙ୍କା ଗୋଟେ ନାହିଁ, ସେ ଓଲା ବୁକ୍ କରିଦେଇଛି ଆଉ ଫ୍ରଡ୍ କରିକି ମାନେ ପଇସା ନ ଦେବା ପ୍ଲାନ୍ରେ ପଳେଇ ଯାଉଥିଲା। ଆଉ ଯେତେବେଳେ ତାକୁ ସେ ଓଲା ବାଲା ଧରି ନେଇଛନ୍ତି, ଖୁବ୍ ଛେଚୁଛନ୍ତି। ଓଲାରେ ଯିବା ପାଇଁ ଯେଉଁ ମଣିଷ ପାଖରେ ପଇସା ନାହିଁ, ସେ 50,000 ଟଙ୍କା କେଉଁ ବାଳରୁ ଆଣିକି ଦେଇଥାନ୍ତା ପିଣ୍ଟୁ ନନ୍ଦକୁ? ଭାଇ, ଏଭଳି ଚୋରକୁ ତ ନଙ୍ଗଳା କରିକି ବିଚ୍ ରାସ୍ତାରେ ଘୁରିବା କଥା। ତମମାନଙ୍କ ପାଇଁ ଓଡ଼ିଶା ତ ବଦନାମ ଏମିତି ହଉଛି, ଆଉ ତମମାନେ ଯେଉଁ ସବୁ କାଣ୍ଡ କରୁଛ ନା, ତମମାନେ ପ୍ରଯୋଜକ କହିବନି ତ ଲୋକଙ୍କୁ, ତମକୁ ଗୋଟେ ଗୋଟେ ଶଳା ଚୋର କହିବ। ତ ଭାଇମାନେ, ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତମେ ଯଦି ଜଣକୁ ସାହାଯ୍ୟ ନ କରିପାରିବ, ତାକୁ ମିଛଟାରେ ଆଶା ଦିଅନି। କାହିଁକି ନା ତମ ଆଶା ପାଇଁ ସିଏ ଅପେକ୍ଷା କରିଥିବ ଯେ ତୁ ପଇସା ଦେଲେ ତାର କିଛି କାମରେ ଲାଗିବ। ଆଉ ଯେଉଁ ଲୋକ ପାଖରୁ ସେ ପଇସା ଆଣିଥାନ୍ତା, ହୁଏତ ତାଙ୍କୁ ମନା କରିଦେଇ ପାରିଥିବ, କାହିଁକି ନା ତୁ ଦେବୁ ପଇସା ଭାରିଲୁ ନା। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।